ଅଫ୍ କରୁନ୍ ଦରକାର।
କହୁନ୍, ଆପଣ କହୁନ୍।
ପହେଲା କେମେରା ଅଫ୍ କରୁନ୍।
କହୁନ୍, ଆପଣ।
ପଚରାମି, ଆପଣ ଯେନ୍ ଆଇଛନ୍ ମିଡ଼ିଆରେ, କେନ୍ ଉଦ୍ଦେଶ୍ୟରେ ଆଇଛନ୍, ପହେଲା ସେ ଜିନିଷଟା ପଚ।
ଆମେ ମଦ ମାଂସରେ ବିକ୍ରି ହେବାର୍ ଲାଗି ନେଇ ସେ ଆମେ ଆମର ଯେନ୍ ଅଧିକାର ଅଛେ, ଯଦି ଯାହାକେ ଭୋଟ ଦରକାର, ଆମର ଗାଁର କାମ କଲେ ତାହାକେ ଭୋଟ ମିଲବା, ନହେଲେ ନାଇଁ ମିଲେ।
ଦେଖୁନ୍ ଆଜ୍ଞା, ଆଜକାଲି ଡେଟ୍ରେ ଦେଖ୍ମା ବୋଲେ ମନ୍ଦିରଟା କିଛି ଡେଭଲପମେଣ୍ଟ ଜିନିଷ ନୁହେଁ। ସେ ମନ୍ଦିରରେ କାଣା ହେବା? କିଛି ବେନିଫିଟ୍ ନାହିଁ, ବାହ୍ମଣର ପ୍ରଫିଟ୍ ହେ। ଆମର୍ ପିଲାମାନେ ଯଦି ଦୁଇ ଅକ୍ଷର ପଢ଼ିକରି ରହିବେ ବୋଲେ ଆମର୍ ସୁବିଧା ହେବା।
ଇହାଦେ ତ ନେତାମାନେ ଖରିଦି ନେଲେ ନା ସାର୍, ମିଡ଼ିଆ ମାନକୁ, ମିଡ଼ିଆ ବାଲିକୁ।
ମିଡ଼ିଆ ମାନଙ୍କୁ ଘିନି ନେଲେ।
ଘିନି ନେଲେ।
ଘିନି ନେଲେ ନା, ଘିନି ନେଲେ ନା। ଚ୍ୟାନେଲ୍ ତୁମେ ଯେନ୍ କେନ୍ ଟିଭି ଦେଖମା ଆଜ୍ଞା, ଓ ଟିଭି ଦେଖୁନ୍, ଯାହା ଟିଭି ଦେଖୁନ୍, ସବୁ ଟିଭିରେ ମାନେ ନରେନ୍ଦ୍ର ମୋଦିର ଆଉଛି।
ସବୁଥର ଠକୁଛତ୍। ଘର କଲୋନୀ ଆଇବା, ଜାଗା ମିଲବା ବୋଲୁଛତ୍, ଆର୍ କିଛି ନାଇଁ ମିଲବାର୍। ଦେଖୁଛୁ ଆଁ କରି କରି ଆର୍ କମେଇ କମେଇ ଖାଉଛୁ। କିଛି ସୁବିଧା ନାଇଁ, ପାନ ନେଇ, କିଛି ନେଇ। ହେ କେନାଲ ପାଣି ଟିକେ ଗଲା ଗାଧଉଛୁ ବୁଡ଼ୁଛୁ, ନହେଲେ ଚଟକି କରି ଅଛୁ।
ଗଣଦୃଷ୍ଟିର ଭୋଟ ବିଚାର କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼କେ ଆପଣଙ୍କୁ ସ୍ୱାଗତ। ଆମେ ଇହାଦେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କଲାପାଏନ୍ ପଞ୍ଚାୟତର ଗାନ୍ଧୀନଗର, ଏ ଜାଗାରେ କହୁଛନ୍ ବଲାଙ୍ଗିରିଆ ପଡ଼ା ବୋଲିକରି ଗୋଟେ ବସ୍ତି ଏ। ଆଉ ବସ୍ତିର ବାସିନ୍ଦାମାନେ ସବୁ ଅଛନ୍, ମା ମାନେ ଅଛନ୍, ଯୁବକମାନେ ଅଛନ୍। ଭୋଟ ସମୟରେ ସେମାନେ କାଣା ଚିନ୍ତା କରୁଛନ୍, ତାଙ୍କର ସମସ୍ୟା କାଣା ଅଛି, ଅସୁବିଧା କାଣା ଅଛି, ସେ କଥା ତାକର୍ନୁ ଚର୍ଚ୍ଚା କର୍ମା। କହୁନ୍, ଇଆଡ଼େ ଦେଖୁନ୍, ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ହଉଛେ ସୁରାଟ ତାଣ୍ଡି, କଲାପାଣିର ବାସନ୍ତା। ମୁଇଁ ଦୀର୍ଘ ଆଜି 70 ବରଷ ହେଇଗଲା ମୋତେ। ମୋର୍ ବାପା ବି ଏଇ ଜାଗାରେ ଦେହ ଛାଡ଼ିଲେ ଯେ ଯେତେ ଆମେ ବୁଢ଼ା ବୁଢ଼ୀ ଲଙ୍ଗୁ ପଙ୍ଗୁ ଯେତେ ଅଛୁଁ ଏ କଲାପାଣିରେ, ଇ ଜାଗାର ନାଁ ହଉଛେ ଆମର୍ ଗାନ୍ଧୀନଗର, ଗାନ୍ଧୀନଗର ମାର୍କେଟ ପଡ଼ା।
ବଲାଙ୍ଗିରିଆ ପଡ଼ା ବି କହେସନ୍।
ଗାନ୍ଧୀନଗର ମାର୍କେଟ ପଡ଼ା ବୋଲିକରି ନାମ ଦିଆ ହେଇଛେ। ସ୍କୁଲ ମାନଙ୍କୁ ବି ଗାନ୍ଧୀନଗର ମାର୍କେଟ ପଡ଼ା କୁହାହେଇଛେ। ସବୁ ଜାଗାରେ ସନଭୋଟ ଦିଆ ହେଇଛେ। କିନ୍ତୁ ଭୋଟ ଗୋଟେ ଦେଲା ବେଳକେ ଆମର ଛୁଆ ପିଲା ଲଙ୍ଗୁ ପଞ୍ଜୁ ବୁଢ଼ା ବୁଢ଼ୀକେ ସବୁ ଲେଦି କରି ଅଲଗା ଗାଁକେ ଭୋଟ ଦେଇ ଯାଉଛୁଁ। ଏଇଟା ଗୋଟେ ବହୁତ ଦୁଃଖର ବିଶ୍ୱର କଥା। ବୈଶାଖ ମାସ ଝଉ ମାରୁଥିବା ବୁଢ଼ା ବୁଢ଼ୀ
5 ବର୍ଷ ଥରେ ଦେଇ ଯାଉଛ।
ତ ଥରେ ଯେ ଯାଉଛୁଁ ତ ତାହେଲେ ଆମର ଯଦି ଏଇଟା ଗୋଟେ ଗ୍ରାମଟେ ହେଲା, ଏଇ ଜାଗାରେ କାହିଁକି ବାକସ ନେଇ ବସି ପାରୁଛି?
5 ବର୍ଷ ଥରେ ଦେଇ ଯାଉଛ। ଠିକ କଥା କହୁଛନ୍ ଯେ ଯେହେତୁ ଏଇଟା ଗୋଟେ ଗାଁଟେ, ଏଇ ଗାଁରେ ବୁଥଟେ ହେବାର କଥା, ଏଇଟା ତାଙ୍କର କଥା। ମା ମାନେ ଅଛନ୍, ମା ମାନଙ୍କର ସେ କାଣା କହୁଛନ୍ ଯେ ଜାନମା।
ଆମେ ଯଦି ଯିମୁ ବେଲେ ହେଲେ ସେ ବ୍ଲକକେ ଯାଉଁ କି କଲେକ୍ଟର ନିକେ ଯାଉଁ, ସେ କଲେକ୍ଟର ମାନେ ବି କି ସେ MLA ମାନେ ବି ଶୁଣବାର୍ ନାଇଁ କି କିଛି ନାଇଁ। ଆମେ ଲେଖିକରି ଗଲା ଦେଲୁ ଯେ ସେତ୍କି ବେଲକେ ଶୁଣଲେ ନାଇଁ। ଆର୍ ଆମେ ଲେଖି ଦେଇଥିଲୁ କି ନାଇଁ, ଏ ଘର ନାଇଁ ମିଲବାର୍ କି କିଛି ନାଇଁ ମିଲବାର୍, ଆମେ କେତେ ଅସୁବିଧାରେ ରହୁଛୁଁ ବୋଲିକରି ଆମେ ଲେଖିକରି ଦେଇଥିଲୁ।
କାଣା ବୋଲିକି ଲେଖିକି ଦେଇଥିଲେ?
ସେ କାଗଜକେ ଗଲେ ମାଡ଼ିଦେଲି। ହେନ୍ତା ହେବାର୍ କଥା କାଁ କହ ତ? ଆଁ?
ଆଚ୍ଛା, ଠିକ ଅଛି। କାଗଜ ଘର ଲାଗି ଅସୁବିଧା ଅଛି, ତମେ କାଣା କହୁଛ?
ହଁ, ଘର ଲାଗି ଅସୁବିଧା ଗଲେ ଅଛେ। ଆରୁ ଯିଏ ଜଣେ ଥିଲେ
ଜଣେ ଜଣେ କରି କହିବ ସମସ୍ତେ। ହଁ, ସମସ୍ତଙ୍କୁ ପଚରାମ।
ଜଣେ ଥିଲେ କିଏ 35 କେଜି ଚାଉଳ ପାଉଛେ, ଯିଏ କୁଟୁମ୍ବ ଥିଲେ ବି ସେ 35 କେଜି ପାଉଛେ, 8 ଲୋକ 10 ଲୋକ ଥିଲେ ବି। ଆରୁ ଘରର ଯାକିର ଲୋକ ଅଲଗା ଅଲଗା କାର୍ଡ଼ ହେବାର୍ କଥା, ସେ କାର୍ଡ଼ ଗୁଟେ ନେ ମିଶିକରି ଯାଉଛେ, କେବେ ଅଲଗା ବି ହେଲାନି, ଅସୁବିଧା ହେଇଯାଉଛେ ସବୁବେଲେ ଆମର୍। ଆର୍ ଛୁଆ ପୁତା ବି ଆମର୍ ପଢ଼ାଛୁଁ ଏତେ ଦୁଃଖେ ସୁଖେ କରି, କେବେ ଚାକିରି ଗୁଟେ ବି ଛୁଆମାନକେ ମିଲଲାନି। IA BA ପଢ଼ଲେ।
ଛୁଆମାନଙ୍କର ପଢ଼ାପଢ଼ିର କାଣା ଅସୁବିଧା?
ହଁ, କିଛି ଚାକିରି ବାକିରି ପଢ଼େଇଛୁଁ।
ପଢ଼େଇଛୁଁ ଆମେ।
IA BA ପଢ଼ି ଲାଗିଛନ୍ ଛୁଆମାନେ, କିଛି ସରକାର ସେଟା ବି ସୁବିଧା ଆମର ହେବାର୍
ହେବାର୍।
ଇନୁ ଯୁବକ ମାନେ ଅଛନ୍, ଯୁବକ ମାନେ କାଣା କହୁଛନ୍ ତାଙ୍କର କଥା।
ଆଉ ସମସ୍ତଙ୍କୁ ନମସ୍କାର। ଆଉ ଆମର ଏ ଜାଗାରେ ଆମେ ବାପାମାନେ ଆସିଥିଲେ ବେଚଲର ଟାଇମ୍ରୁ, ଆଜି ଆମେ ବି ଏତେ ବଡ଼ ବଡ଼ ହେଇଗଲୁନ। ଆଉ ଆମର ଏ ଜାଗାରେ ରୋଜଗାର ଆମକୁ ନେଇ ମିଲବାର ଭଲ କରି। ଆମକୁ ଯେତେ ବି ରୋଜଗାର ନେଇ ମିଲୁ, ଆମେ ଲାଷ୍ଟକେ ତାମିଲନାଡ଼ୁ ଯିବାର୍ ଲାଗି ପଡ଼ୁଛି। ଆର୍ ଆମକୁ ରୋଜଗାର ମିଲବାର କଥା। ଆଉ ଆମର ଗାଁରେ ଘର ଦ୍ୱାର ଲାଗି ଏତେ ଆମେ 50 ବରଷ 60 ବରଷ ହେଲାନ, କାହେ କଲୋନୀଟେ ବି ନେଇ ମିଲବାର।
ଆଚ୍ଛା, କାଣା କହୁଛନ୍?
ଆମକୁ ଇନ୍ଦିରା ଆବାସ ଟିକେ ମିଲତା ବୋଲେ ଆଜକେ 80-90 ବରଷ ହେଇଗଲାନ। ମୋର୍ ବାପା ମାନେ ବୁଢ଼ା ହେଇଗଲେନ, ମୋର୍ ଅଜା ସରିଗଲେନ ଏଇ ଜାଗାଥି। ଆମକୁ ଇନ୍ଦିରା ଆବାସ ଟିକେ କେନ୍ତା କରି ଆମର ଯେନ୍ଟା ଘର ଦ୍ୱାର ଯେନ୍ଟା ଦଉଛେ ବିଜୁ ପଟ୍ଟନାୟକ ହଉ କି ଯେନ୍ଟା ହଉ କି ଜାଣା ହଉ, ଆମକୁ ଘର ଦ୍ୱାର ଟିକେ ଆମକୁ ତାର୍ ମାନେ ମିଲବାର କଥା ତାର୍ ମାନେ।
ଆଉ ଜଣେ ଯୁବକ ଅଛନ୍, ସେ କାଣା କହୁଛନ୍ ତାଙ୍କର ପ୍ରତିକ୍ରିୟା।
କାଣା କହେମି ଆଜ୍ଞା, ସବୁ ତ ଘରର ବିଷୟରେ ବହୁତ ଦୁଃଖର କଥା ଏ। ଗୋଟେ ଫ୍ୟାମିଲିରେ ଯଦି 5ଟା ଲୋକ ଥିବେ, ସେ ଫ୍ୟାମିଲିରେ 2 ଲୋକ ଯଦି କମାଏ ବୋଲେ 3 ଲୋକ ବସି ଖାଉଛନ୍। କାମ 8 ଦିନେ ଥରେ ହଉଛେ, ମାସ ମାସ ଯାଉଛେ, କାମ ବି ନାଇଁ ମିଲବାର୍। ସରକାର କିଛି ବି ପଦକ୍ଷେପ ବି ନାଇଁ ନେବାର୍।
ଆଚ୍ଛା, ଏନୁ ଯେନ୍ ଯୁବକ ମାନେ ଅଛନ୍, କେତେ ସଂଖ୍ୟାରେ ଏଇ ବସ୍ତିର ଯୁବକ ମାନେ ଥିବେ?
ଫିର୍ ବି ଆଜ୍ଞା ପିଲାମାନେ, ପଢ଼ା ପିଲାମାନେ 100-150ଟା ପିଲା ବାହାରିବେ ଇନ। ସବୁ ପଢ଼ି ଲେଖି କରି କିଏ ରଙ୍ଗ ମାରି ଯାଉଛେ, କିଏ ଦାଦନ ଖଟି ଯାଉଛେ, ତାମିଲନାଡ଼ୁ ଯାଉଛେ, ସାନ ପିଟି ମାରି ବି ଦଉଛନ୍, ଆର୍ ଲାଶ ବି ପଠେଇ ଦଉଛନ୍।
ଆଚ୍ଛା, ଏଇ ବସ୍ତିରୁ ମାନେ ରାଜ୍ୟ ବାହାରକେ କାମ କରି ଗଲା ଲୋକ ବି ଅଛନ୍ କେଁ? କେନ୍ କେତେ ଲୋକ ଅଛନ୍?
କେତେ ଲୋକ? 10-12 ଲୋକ ଅଛନ୍।
10-12 ଲୋକ।
50 ଘର ଅଛନ୍, 50 ଘର।
ନାଇଁ, କାମ କରି
ବାହାରକେ କାମ କରି ଯାଉଛନ୍, ରାଜ୍ୟ ବାହାରକେ ଦାଦନ ଖଟି ଯେନ୍ ଯାଉଛନ୍, କେତେ ଘର ଲୋକ ଯାଉଛନ୍?
10 ଲୋକ କି 12 ଲୋକ ହେବି।
10-12 ଲୋକ କାଏଁଥିର୍ ଲାଗି ଯାଉଛନ୍ ଏନୁ?
ଏଇନା ଅସୁବିଧା ହଉଛେ ବୋଲିକରି ସେଥିର୍ ଲାଗି ଯାଉଛନ୍। ଆଉ ଯଦି ସୁବିଧା ମିଳିଲେ ଆମର ହେ ବ୍ଲକରେ କି ଏ ପଞ୍ଚାୟତରେ କି ହେ ଯେନ୍ ଠାନେ ଗଲା ପିଲାମାନେ ରହିପାରସେ ଥାବେ ବେଲେ ଏଇନେ ହଁ କେନ୍ କାମ ଗୁଟେ।
ଏଇ ଜାଗାରେ ରୋଜଗାର ମିଲବାର କଥା ବୋଲିକରି କହୁଛନ୍।
ହଁ, ମିଲବାର କଥା। ନାଇଁ ମିଲବାର ବେଲେ ଆମର ଛୁଆମାନେ ଖେଆଡ଼େ ତାମିଲନାଡ଼ୁରେ ଠେସି ବିଲ୍ ଦେବେ, ମାରି ବିଲ୍ ଦେବେ, ହେଟା କେନ୍ତା ହେବା?
ହେନ୍ତା ବି ହଉଛେ।
ହଁ, ହେନ୍ତା ବିଲ୍ ହଉଛେ ବେଲେ ଆମର ଇନର ସରକାର କାଣା ଶୁଣଲା କହୁନ୍?
ବିକାଶ କାଣା କରିଛି ଆମର?
କାଣା କରିଛି ବେଲେ କେନ୍ ପିଲା କରି ଯାଉଛେ ବୋଲେ ଦିନେ ଆଇଲେ ନା ଇନକ୍ୱାରି କରି ପଢ଼ାନେ ଅଛନ୍ କି ନାଇଁ ନ।
ଆଚ୍ଛା,
ପିଲାମାନେ ଏତେ ଦୁଃଖ ପାଉଛନ୍, ବିଏ ପଢ଼ା ପିଲାମାନେ। ମୋର୍ ପୁଅ ତ ବିଏ ପଢ଼ିଛି।
କାଁ କରି ତାମିଲନାଡ଼ୁ ତାମିଲନାଡ଼ୁ କାଁ କରି କେନ୍ ମୁନ୍ସି ଡିପାର୍ଟରେ ବି କାମ ମାନେ ମିଲତା ବେଲେ ବି ଆମେ ବି ସେଟା ବି
ତୁମେ କହ, ତୁମେ ତାଙ୍କର କାନେ ନାଇଁ କହ, ତୁମେ କାଣା କହୁଛ ତୁମେ କହ।
ଆମେ କରତୁ। ହଁ, ଆମର ଛୁଆମାନେ କେତେ ଗୁଲଗୁଲା ହଉଛନ୍।
ସୁଇପର ହିସାବେ କାମ କରତୁ, ସେଟା ବି ଝାଡ଼ୁ ଝୁଡ଼ା ମାରି ମାରି କରତୁ, ଆମେ ସେ କାମ ବି କରତୁ।
ହଁ,
ବୋଲେ ଆମର ପିଲାମାନେ ସବୁ ବିଏ ଏମଏ ପଢ଼ା ପିଲାମାନେ ବି ଇନେ କିଛି କାମ ନାଇଁ ପାଇବା ବୋଲେ ସେମାନେ ତାମିଲନାଡ଼ୁ କେନ୍ କେନ୍ ଆଡ଼େ ପଳଉଛନ୍। ବୋଲେ ଆମକୁ ମ୍ୟୁନିସିପାଲିଟି ହିସାବେ କାମଟା ମିଲୁ।
ଠିକ ଅଛି, ବାହାର ଆଡ଼କେ ଯାଉଛନ୍।
ହଁ।
ଆଉ ଜଣେ ଆଜ୍ଞା ବସିଛନ୍, ସେ କହୁଥିଲେ ଯେ ଦିନର ବେଲେ ଆସବାର କଥା, ଇହାଦେ ରାତି କାହିଁ ଆସିଲ ବୋଲିକରି। କିନ୍ତୁ ଯେନ୍ ହିସାବେ ଖରା ହଉଛେ, ଖରାରେ ନାଇଁ ଥାନ୍ କିଏ, ସମସ୍ତେ କାମ କରବାରେ ଯାଇଥିସନ୍। ଆଉ ଲୋକମାନଙ୍କୁ ଭେଟମୁ ବୋଲିକରି ଆମେ ଇହାଦେ ଆସିଛୁ, ଆମର ଅଲଗା କିଛି ଉଦ୍ଦେଶ୍ୟ ନାଇଁନ, ସନ୍ଧ୍ୟାରେ ହିଁ ଆସିଛୁ। ଆଉ ସେ ଆଜ୍ଞା ଏ ବସ୍ତିର ଯେହେତୁ ବୟସ୍କ ଲୋକ ଆନ୍, ତାଙ୍କର କାଣା ସମସ୍ୟା ଅଛି, ଏଇ ବସ୍ତିର କାଣା ସମସ୍ୟା ଅଛି, ଏଇ ପଡ଼ାର ସମସ୍ୟା କାଣା ଅଛି, ଇଲେକ୍ସନ୍କେ ନେଇକରି ସେ କାଣା ଭାବୁଛନ୍, କେତେ ରାଜନୀତିକ ଚେତନା ଅଛି ଏଇ ବସ୍ତିରେ ଲୋକଙ୍କର ଭିତରେ, ସେ କଥା ତାଙ୍କରନୁ ଜାନମା।
ନମସ୍କାର ଆଜ୍ଞା, ମୋର କହିବାର ଅଛି ଯେ ଗଭର୍ଣ୍ଣମେଣ୍ଟ ତ 4-4 ଡିସମିଲ୍ ଆଦିବାସୀ ଲୋକକୁ ଦେବାର୍ ଲାଗି ଗଭର୍ଣ୍ଣମେଣ୍ଟ ଇଲାଉ କରିଦେଇଥିଲା। ସେ 4-4 ଡିସମିଲ୍ ଆମକେ କାହିଁକି ନାଇଁ ମିଲବାର୍? ସେ ଜାଗାରେ ଆମେ ବାସନ୍ତା ଅଛୁଁ କି କେନ୍ସି ଜାଗାରୁ ତ ଉଡ଼ିକରି ନାଇଁ ଆସବାର୍। ଉଡ଼ିକରି ଆସିଥିତୁ ବୋଇଲେ ତମକେ ଜାଗା ନାଇଁ ନ ତମର ବୋଲିକରି କହିତେ। ଆମେ ତ ଓଡ଼ିଶାର ଆଏ, ଆର୍ ଓଡ଼ିଶାର ଲୋକଙ୍କୁ ଆମକୁ 4 ଡିସମିଲ୍ ଜମିନ୍ କେନ୍ ହିସାବେ ନାଇଁ ମିଲବାର୍? ଗଭର୍ଣ୍ଣମେଣ୍ଟ ଇଲାଉ କାହିଁକି କରିଛି? ସେ ଜିନିଷଟା ବନ୍ଦ କରିଦଉ ନହେଲେ। ଇଲାଉ କରଲା କାଁ କରି ଆରୁ ନାଇଁ ଦେବାର୍ ସେ ଜିନିଷଟା।
ଆଚ୍ଛା, ଆଜ୍ଞା କହୁଛନ୍ ଯେ ସରକାର ଘୋଷଣା କରିଥିଲା ଯେନ୍ମାନେ ଭୂମିହୀନ ଆନ୍ ସେମାନଙ୍କୁ 4-4 ଡିସମିଲ୍ ଘରଡିହ ଯୋଗାଇ ଦିଆଯିବା ବୋଲିକରି, କିନ୍ତୁ ଅନେକ ଲୋକଙ୍କର ଅଭିଯୋଗ ଅଛି ଯେ ଏ ବସ୍ତିର ଲୋକଙ୍କୁ ଘରଡିହ ନାଇଁ ମିଲି। ଆଉ ମା ମାନେ ଅଛନ୍, ସେ ମା ମାନଙ୍କର ଭିତରେ ଆଉ କାଣା କାଣା ଅଛେ, ସେମାନେ କାଣା କହିବାକେ ଚାହୁଁଛନ୍, ଇନୁ କାଣା ସମସ୍ୟା ଅଛେ, ସେ ତାକର୍ନୁ ଜାନ୍ମା। ଆଉ
ମାନେ ଆଗ କହ, କାଣା ତୋର ଅସୁବିଧା ଅଛି କହ।
ହଁ, ତମେ କହ କାଣା।
ହଁ ହଁ, ସେଇ ପାଇପ୍ ପାନ୍ ଯେନ୍
ଇଆଡ଼େ ଆସ, ଆସ, ପାଖେ ଆସିକିରି କହ।
ଇଟା ଯେନ୍ ସପ୍ଲାଇ ପାନ୍ ଯେନ୍ କୁଡ଼ିଛନ୍ ଯେ ହେ ପାନ୍ କେନ୍ତା କେବେ ନେଇ ଆସୁଛେ ଆମର ଇନକେ ଯେ ହେଟା ଆମକୁ ଅସୁବିଧା ଅଛି।
ସପ୍ଲାଇ ପାଣି ନାଇଁ ଆସେ।
ନାଇଁ ଆସବା,
କେତେବେଳେ ସବୁଥି ପାଣି ଲାଗି
ପାଇପ୍ ଦେଇ ଦେଇଛନ୍ ଆଉ ସେଟା
ତମେ ପାଖେ ଆସିକିରି କହ ବୋଲେ ଦୂରିଆକେ ପଲାବ ବୋଲେ ଏଇଟା ଶୁଭା କେନ୍ତିକିରି? ହେଁ, ମା ମାନଙ୍କର ଅଭିଯୋଗ ହେଲା ଯେ ଏଇ ଜାଗାରେ ପାଣି ସପ୍ଲାଏ କରବାର୍ ଲାଗି, ପିଇବାର ପାଏନ୍ ଲାଗି ପାଇପ୍ ମାନେ କୁଡ଼ା ହେଇଥିଲା, କିନ୍ତୁ ସେ ପାଏନ୍ ନାଇଁ ଆସବାର୍। ତାର ଏଇଟା କେବେ କୁଡ଼ା ହେଇଥିଲା?
ଏଟା ହେଲାନ 3-4 ମାସ ହଉଥିବା ନାଇଁ
3 ବଛର, 3 ବଛର ନୁ ଜହ ହେଲା, 3 ବଛର ନୁ ଜହ ହେଲାନ ଆଜ୍ଞା, 4 ବଛର ବାଗିର ହେବା। ହଁ, ଖାଲି ତ କୁଡ଼ବାରଟା 4 ବଛର ହେଲାନ ବେଲେ ଆମେ କେନ୍ତା ହେଇଯାଉଛୁ, କେତେ ଅସୁବିଧାରେ ରହୁଛୁ ପାଣି ଲାଗି।
ପାଇପ୍ ବି ପକା ହେଇଛେ।
ହଁ, ପାଇପ୍ ବିଲ୍ ବସା ହେଇଛେ, ପାଣି ନାଇଁ ଆବାର୍ କି କିଛି ନାଇଁ ଆବାର୍ ବେଲେ ଆମେ କେନ୍ତେ କରି ରହୁଛୁ? ଖରା ମାସର ଦିନେ ରହି ନାଇଁ ହେବାର୍ କି କିଛି ନାଇଁ। ଆମକୁ ଯାହା ତ ସେ ଘର ଦ୍ୱାର ନାଇଁ ଦେଲେ, ଫେର୍ ପାଣି ବିଲ୍ ସୁବିଧା କର୍ମୁ ବୋଇଲେ ସେତ୍କି ବେଲକେ ବି ନାଇଁ କଲି ବେଲେ ଆମେ କାଣା ପାଉଛୁ, କାଁ ସୁବିଧା ପାଉଛୁ ସରକାରର କହ ତ?
କିଛି କାମ ନାଇଁ ହେବାର। କାଁ କାମ ହେଇଛି? ସପ୍ଲାଇ ପାନ୍ ବି ଦେବାର ନାଇଁ, କେ କେନ୍ ରହିବାର ଲାଗି ସୁବିଧା ନାଇଁ, ଘର ଦୁଆର ନାଇଁ, କିଛି ନାଇଁ। କାଁ ସୁବିଧା ସରକାର କରିଛେ ଖାଲି?
ଚଉଲ ଚଉଲ।
ଖାଲି ଚାଉଲ ମୁଠେ ଦଉଛେ, ଆର୍ କାଣା ସୁବିଧାଟେ କରିଛେ ଆମର ଇନେ? ହଁ, ସରକାର। ହଁ। ହେ କିଛି ଆମର ପଡ଼ାକେ ଖାଲି ଭୋଟ ହେଲା ଆଇବେ ସରକାର, ଭୋଟ ଦିଅ ବୋଲି କରି, ଆର୍ କେମିତି କେନ ସୁବିଧା ହେଲା, କାଣା ହେଲା, କିଛି ଆଉ ଉଲ୍ଟି କରି ନାଇଁ ଦେଖନ୍। ଇଟା ତାକର ନିୟମ। ହଁ।
ତ ଯେନ୍ ସେମାନେ ଆସୁଛନ୍ ଭୋଟ ବେଲକେ କହୁଛନ୍, ସେମାନେ ଯେନ୍ ପ୍ରତିଶ୍ରୁତି ଦଉଛନ୍ ସେଟା ହେଇପାରୁଛେ କି ନାଇଁ ହେବା?
ଭୋଟ ବେଲକେ ଖାଲି ନାଇଁ ହେଇପାରବାର୍, ମୁଲୁକ କେହେନିଟା ନାଇଁ ହେବା।
କାଁଥିର୍ ଲାଗି ନାଇଁ ହେବା?
କାଁଥିର୍ ଲାଗି ନାଇଁ ହେବା? ହଁ।
ମଦ ମାଂସ 500 ଲାଗି ଏଟା ନାଇଁ ହେଇପାରବାର୍ କେଁ? ହେଁ, ଭୋଟ ମଦ ମାଂସ 500 ଟଙ୍କା ଦେଇକିରି ଭୋଟ ମାନେ ଘିନି ପକଉଛନ୍, ହେଥିର୍ ଲାଗି ଏନ୍ତା ହଉଛେ କେଁ?
ହଁ, ମଦ ମାଂସ ଦେଲେ ଏଥର ହେଲା ଏଇଟା ବୋଲିକରି କହୁଛନ୍, ନହେଲେ କି ନାଇଁ ମଦ ଟିକେ ଦେଇଦେବେ, ନହେଲେ କି ନାଇଁ ଧର ଏତେ 50,000 କି 10,000 ବୋଲିକରି ଦେଲେ ଏଥର ହେଇଗଲା, ଭୋଟ ହେଇଗଲା।
ବେଲେ ଏଇ ବସ୍ତିର ଲୋକ ବି ମାନେ ମଦ ଆଉ ଶିକାରରେ ଭୋଟ ଦଉଛନ୍ କେଁ?
ହଁ, ଭୋଟ ଦଉଛନ୍। ହଁ, ଭୋଟ ଦଉଛନ୍।
ଯୁବକ ମାନେ ଅଛନ୍, ଏଇ ବସ୍ତିର ଲୋକ ବି ମଦ ମାଂସ ଆର୍ 500ରେ।
କଥା ଛାଡୁନ୍ ତ ଆଜ୍ଞା, ଇନେ ଆମେ ଯେନ୍ ରହୁଛୁ, ଆମକୁ ତ ଇନେ ପଟା ପାର୍ଚା ଟିକେ ହେବାର ଚାହି। ହଁ, ଏତେ ନାଇଁ ହେଲା ବି ଆମର ଶାଶ ଶ୍ୱଶୁର 70-80 ବରଷ ହେଲାନ ଇନେ ରହିଲେନ, ଆମକୁ ଇନେ ପଟା ପର୍ଚା ଟିକେ ହେବାର ଚାହି, ଆମର ରହିବାର ସୁବିଧା ହେବାର ଚାହି। ହଁ, ଗାଁରେ ପାନ୍ ହେବାର କଥା, ସବୁ କିଛି ହେବାର କଥା, କିଛି ତ ଇନେ ସୁବିଧା ନାଇଁନ।
ଆଉ କିଛି ଅଛନ୍ ଯୁବକ ମାନେ, ସେମାନେ କାଣା କହିବାକେ ଚାହିଁବେ କେଁ? କିଛି କହିବାର୍ ଲାଗି ଡରୁଛନ୍? କାହାକେ ଡରୁଛନ୍? ହେଁ, କାହାକେ ଡରୁଛନ୍? କିଏ କାଣା କରବା? ଏତେ ଡର କାଁଥିର୍ ଲାଗି?
ଡରୁ ନାଇଁ, ଡରୁ ସାର୍, ଆମେ ମୂଲେ ଡରୁ ନାଇଁ। ଆମେ କାଁ ହେଲା ଯେ ଡରମୁ? ଆମେ ଆମର ନିକେ ଇନକେ ଭୋଟ ମାଗି ଆଇବେ, ଆରୁ ସୁବିଧା ହେଲା ଖାଲି ତାକର ସୁବିଧାରେ ଆସବେ, ଆମର ସୁବିଧା କିଛି ନାଇଁ କରିପାରବା। ଆମେ ନାଇଁ ଡରୁ କାହାକେ। ଆମକୁ କାଁ ଖୁଆଉଛନ୍? ଆମକୁ କମେଇ କରି ଖୁଆଉଛନ୍? ଆମେ ତ ମେହନତ କରି କରି ଆମର ଛୁଆ କୁଟୁମ୍ବ ପୁଷି କରି ଆମେ ଇନା ହନ୍ତା କରି କରି ଆମେ ରହୁଛୁ, ଆର୍ ଇନା ହନ୍ତା କରୁଛୁ। ଆର୍ ଆମେ କାଁ ହେଲା ଯେ ଇନା 4 ଡିସମିଲ ଜାଗା ଦଉ ଆର୍ ପଟା ଦଉ।
କାଣା କହିବାକେ ଚାହୁଁଛ?
ଠିକ୍ କହିଲା।
ସମସ୍ତେ।
ଆର୍ କାଣା କହେମୁ, ଏଟା 4 ଡିସମିଲ ଜାଗା ମିଲୁ ଆମକୁ ଆର୍ ଆମର ପଟା ପର୍ଚା ମିଲୁ ବୋଲୁଛୁଁ।
ଆମେ ଇଟା ନାଇଁ ସେ ଯେ ପଢ଼ି ନାଇଁ ଗଲେ ତ ନାଇଁ ଚଲେ, ଲେକିନ୍ ଗାଁ ଗୁଟେରେ ଯଦି ମନ୍ଦିରଟେ ବି ଅଛେ ବୋଲେ ମନ୍ଦିର ଗୁଟେକେ ସେ ସ୍ଥାପନ କରିବା କଥା। ଏତେ ଏତେ ଲାଖ ଲାଖ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚା କରୁଛନ୍। ଆର୍ ପାଠାଗାରଟେ ବି ଅଛେ ଯେ କଂକ୍ରିଟ ହେବା ଅଛେ ତଲେ, ସେ ତଲ୍ କେଭେ କଂକ୍ରିଟ ନାଇଁ ହେଇପାରୁଛି।
ଦେଖୁନ୍ ଆଜ୍ଞା, ଆଜକାଲି ଡେଟ୍ରେ ଦେଖ୍ମା ବୋଲେ ମନ୍ଦିରଟା କିଛି ଡେଭଲପମେଣ୍ଟ ଜିନିଷ୍ ନୁହେଁ। ସେ ମନ୍ଦିରରେ କାଣା ହେବା? କିଛି ବେନିଫିଟ୍ ନାଇଁ, ବାହ୍ମଣର ପ୍ରଫିଟ୍ ହେ। ଆମର୍ ପିଲାମାନେ ଯଦି ଦୁଇ ଅକ୍ଷର ପଢ଼ିକରି ରହିବେ ବୋଲେ ଆମର୍ ସୁବିଧା ହେବା। ପାଠ ସାଠ ପଢ଼ି କରି ଇହାଦିନ ବେକାର କିଏ ରଙ୍ଗ ମାରି ଯାଉଛେ, କିଏ ଯାଉଛେ ବସ୍ତା ବୋହି ଯାଉଛେ, କେତେ ଲୋକ ତ ମଦ ପାନି ପିଇକରି ଚକୁ ବି ଭୁସି ଦଉଛନ୍। ଦୁନିଆରେ ଏନ୍ତା ଦୁର୍ନୀତି ହେଇଗଲାନ।
ତ ଲୋକଙ୍କର ଦିମାଗରେ ଖାଲି ମନ୍ଦିର କଥା କାହିଁ ଆସୁଛେ? ମନ୍ଦିର କଥା ଆସୁଛେ ମାନେ ଗୋଟେ ବଡ଼ ଜିନିଷ ଏନୁ ଯଦି ମନ୍ଦିର ହେଇଗଲା ବେଲେ ବଡ଼ଟି କଥା ବୋଲି କାଁ ଥିଲି କେନ୍ତା ଭାବନା
ଦେଖ, ପୂର୍ବ ପୁରୁଷରୁ ସେ ପରମ୍ପରାକେ ଚଲେଇ ଆନିଛନ୍ ବୋଲି ସେ ଆଜକାଲି ସେ ପିଲାମାନଙ୍କୁ ବି ସେ ଧାରାରେ ଚଲଉଛନ୍। ମନ୍ଦିର ମସଜିଦ୍ ଇ ସବୁ ଜିନିଷ୍ ଏଇଟା କିଛି ଆମର ଡେଭଲପମେଣ୍ଟ ନାଇଁନ। ମନ୍ଦିର ଆମର ରାସ୍ତା ହେ, ଆମେ ମାନମା ଭଗବାନକେ, ମନେ ବି ମାନିଲେ ବି ଚଲବା ଆର୍ ମନ୍ଦିରକେ ଗଲେ ବି ଚଲବା। ଆଦେ ଆମର ମନ୍ଦିରଟେ ପଡ଼ି ରହିଛେ ଏଦେ 30 ବରଷ ହେଲାନ। ନେତାମାନେ ଇ ଇଲେକ୍ସନରେ ଦେମୁ, ଆରେ ଇଲେକ୍ସନରେ ଦେମୁ, କିଛି ଦେବାର୍ ନାଇଁ।
ଆର୍ ପାଏନ୍ ଟିକେ ବି ଯେନ୍ ପାଇପ୍ ଖାଲି ଲଗେଇଛନ୍, ସେ ପାଏନ୍ର କିଛି ମାନେ ଦେଖାନି, ଖାଲି 3 ବରଷ ହେଲାନ ପଡ଼ି ରହିଛେ ଖାଲି। ଆଉ ପିଲାମାନେ ଆମର ଇନେ ସବେ ଏତେ ବଢ଼ିଆ ପଢ଼ିଛନ୍ ଲିଖିଛନ୍, କେନ୍ସି ଜାଗାରେ କେନ୍ ୱାଚମ୍ୟାନ୍ ଚାକିରିଟେ ହେଲେ ଦେବାର୍ କଥା। ଆର୍ ଯେତେବେଲେ ଭୋଟ ପଲେଇ ଆଇଲେ ନି କେଁ, ଭୋଟ ପଲେଇ ଆଇଲେ ନି କନ ପୁରା ଗେଦଲିଂ ହେଇକରି ଭୋଟ ମାଗବାର୍ ଲାଗି କେତେ କାଣା ଖାଲି ମାଂସ ମଦ ଇଟା ଖାଲି ବେଷ୍ଟ ହେ, ଲେକିନ୍ ସେଟା ସରିଗଲା ବେଲେ
କହୁଛନ୍ ଯେ ସବୁଆଡ଼େ ମଦ ମାଂସ 500 ହେଇଗଲେ ଭୋଟ ସବୁ ଘିନି ପକଉଛନ୍।
ଆମେ ମଦ ମାଂସରେ ବିକ୍ରି ହେବାର୍ ଲାଗି ନେଇ ସେ, ଆମେ ଆମର ଯେନ୍ ଅଧିକାର ଅଛେ, ଯଦି ଯାହାକେ ଭୋଟ ଦରକାର ହେ, ଆମର୍ ଗାଁର କାମ କଲେ ତାହାକେ ଭୋଟ ମିଲବା, ନହେଲେ ନାଇଁ ମିଲେ।
କାଁ ବୋଲୁଛ ଗୋ, ମଦ ମାଂସ 500? ଆଜ୍ଞା ଆସୁନ୍।
ଅଫ୍ କରୁନ୍ ଦରକାର।
କହୁନ୍, କହୁନ୍, ଆପଣ କହୁନ୍।
ପହଲା କେମେରା ଅଫ୍ କରୁନ୍, ତାପରେ ପଚରାମି।
କହୁନ୍, ଆପଣ
ଆପଣ ଯେନ୍ ଆଇଛନ୍ ମିଡ଼ିଆରେ, କେନ୍ ଉଦ୍ଦେଶ୍ୟରେ ଆଇଛନ୍, ପହଲା ସେ ଜିନିଷଟା କହୁନ୍।
ଆମେ ଲୋକଙ୍କର ମତ ଜାଣବାର୍ ଲାଗି ଆସିଛୁ, ଲୋକମାନେ କାଣା ଚାହୁଁଛନ୍, କାଣା ପ୍ରସଙ୍ଗ ଅଛି।
ନା
ଆମେ କେନ୍ସି ପାର୍ଟିର ନୁହେଁ ସେ, ଗଣଦୃଷ୍ଟି କେନ୍ସି ପାର୍ଟିର ନୁହେଁ ସେ, ଗଣଦୃଷ୍ଟି ମୁକ୍ତ ଆଉ ସ୍ୱାଧୀନ ସାମ୍ବାଦିକତାରେ ବିଶ୍ୱାସ କରସି। ଆମେ ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛୁ, ମୁଦ୍ଦା କାଣା ଅଛି ଇଲେକ୍ସନରେ ସେଟା ଜାଣବାର୍କେ ଚାହୁଁଛୁ।
ନା, ଆଜ ତକ୍ ତାମାନେ କି ଆଜ ତକ୍ ମିନିମମ୍ 70-80 ବରଷ ହେଇଗଲା ଇ ଜାଗା ନା, ଆଜ ତକ୍ କୌଣସି ମିଡ଼ିଆ ନାଇଁ ଆସେ।
ବୋଲେ ମୋର୍ ଆମେ ତାମାନେ ପଡ଼ାବାସୀ ଜାଣବାକେ ଯାଉଛୁ ଯେ ମିଡ଼ିଆର ଆଇବାର ଉଦ୍ଦେଶ୍ୟଟା କାଣା,
ୟେସ୍, ବହୁତ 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 ଭଲ ଜିନିଷ ସେ କହୁଛନ୍।
ବୁଝିଲେ?
ମିଡ଼ିଆକେ ନେଇକରି ଆପଣଙ୍କର ନଜର କାଣା ଅଛି? ମିଡ଼ିଆ ଲୋକଙ୍କର ଲାଗି କି ନେତାମାନଙ୍କର ଲାଗି, ଦଳମାନଙ୍କର ଲାଗି, ବଡ଼ ବଡ଼ ଲୋକଙ୍କର?
ଇହାଦେ ତ ନେତାମାନେ ଛାଡ଼ି ଦେଲେ ନା ସାର୍, ମିଡ଼ିଆ ମାନଙ୍କୁ, ମିଡ଼ିଆ ବାଲିକୁ ଘିନି ନେଲେ।
ମିଡ଼ିଆ ମାନଙ୍କୁ ଘିନି ନେଲେ। ଘିନି ନେଲେ ନା, ଘିନି ନେଲେ ନା। ଚ୍ୟାନେଲ୍ ତୁମେ ଯେନ୍ କେନ୍ ଟିଭି ଦେଖମା ଆଜ୍ଞା, ଓ ଟିଭି ଦେଖୁନ୍, ଯାହା ଟିଭି ଦେଖୁନ୍, ସବୁ ଟିଭିରେ ମାନେ ନରେନ୍ଦ୍ର ମୋଦିର ଆଉଛି ଛପା।
ନା, XYZ।
ଖୋଲାଖୋଲି ଭାବେ କହିବେ କିଛି।
ଫିକ୍ସ ଇଥିରେ କାଣା ବୋଇଲେ ବାକି କମ୍ କେତେଟା, କମ୍ ସେ କମ୍ ନହେଲେ ବି 170ଟା ପାର୍ଟି ଥିବେ।
ସେ ଯାଣା ତାଙ୍କର ଭିତରେ ସେଟା କହିବେ।
କୌଣସି ପାର୍ଟିର କେନ୍ ଟିଭି ଦେଖବ ନାହିଁ, ଯେତେବେଳେ ଦେଖ ନରେନ୍ଦ୍ର
ସେଥିଲାଗି ମିଡ଼ିଆ ଆଜ ତ 70 ବରଷ ଭିତରେ ଆଜି ଯେ ଫାଷ୍ଟ ଷ୍ଟେପ୍ ଯେନ୍ ମିଡ଼ିଆ ହେଲା ଆମର ପଡ଼ାକେ, ବୋଇଲେ ଆମେ ତାମାନେ ଜାଣବାକେ ଚାହୁଁଛୁ ଯେ ମିଡ଼ିଆର ଉଦ୍ଦେଶ୍ୟ କେମିତି ରହେ ବୋଲେ ତାପରେ ଆମର ଅସୁବିଧାଟା କାଣା ଯେ ଆମେ ଜଣାମୁ ନା ଆଜ୍ଞା ସେଇ ହିସାବରେ।
ପଚରାଉଛୁ ଯେ ତୁମେ କେନ୍ ପାର୍ଟିରୁ ହେଲେ
ତ ଲୋକଙ୍କର ଭିତରେ ଅବିଶ୍ୱାସ କରବାଟା ସ୍ୱାଭାବିକ ହେ। ମିଡ଼ିଆର ଯେନ୍ ପ୍ରକାର ଚରିତ୍ର, ଲୋକମାନେ ମିଡ଼ିଆକେ ଅବିଶ୍ୱାସ କରବାଟା ସ୍ୱାଭାବିକ କଥା ହେ। ସେଥିର୍ଲାଗି ପ୍ରଶ୍ନ ପଚରଉଛନ୍, ଆପଣ କେନ୍ ଦଳରୁ ଆସିଛନ୍, କେନ୍ ପାର୍ଟି ଆପଣଙ୍କୁ ପଠେଇଛେ କେଁ, କେନ୍ ନେତା ପଠେଇଛେ କେଁ, କାଣା ଆପଣଙ୍କର ଉଦ୍ଦେଶ୍ୟଟା ଜାନବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ଆମେ ଖୋଲାଖୋଲି ଭାବେ କହିବାର୍କେ ଚାହୁଁଛୁ, ଆମକୁ କେନ୍ସି ଦଲ ନାଇଁ ପଠେଇ, କେନ୍ସି ନେତା ନାଇଁ ପଠେଇ, ଆମେ ଲୋକଙ୍କର ବିଚାର କାଣା ଅଛେ, ରାଜନୀତିକ ଚେତନା କେତେ ଦୂର ତକ ଅଛେ, ଗଣଦୃଷ୍ଟି ସେଟା ଜାନବାର୍ ଲାଗି ଆସିଛେ ଆଉ ଲୋକଙ୍କର ପ୍ରତିକ୍ରିୟା ନେଉଛେ।
ଠିକ୍ ଅଛେ ସାର୍, ତାହେଲେ ଗଣଦୃଷ୍ଟି ଯଦି ଜାଣବା ଲାଗି ଚାହିଁଛେ, ଆମକୁ ଦୀର୍ଘ 70 ବରଷ ପାଖାପାଖି ହେଇଗଲାନ ଏଇ ଜାଗାନୁ। ଆଜି ଆମେ ବୁଢ଼ା ହେବାକେ ଗନୁନ, ଆମେ ଜନ୍ମ ହେଇକରି ଆମେ ବୁଢ଼ା ହେବାକେ ଗନୁନ, ବୁଝିଲେ? ବୋଲେ ଆମେ ଆଜ ତକ୍ ଇ ଜାଗାନେ ଇ ଲ୍ୟାଣ୍ଡଟା ଥିଲା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ପହେଲା, ମାନେ ଜଣଙ୍କର ସିଲିଂ ପ୍ରାଇଭେଟ୍ ପ୍ଲଟ୍ ଥିଲା, ପ୍ରାଇଭେଟ୍ ପ୍ଲଟ୍ରୁ ସିଲିଂ ପ୍ଲଟ୍ ହେଲା, ସିଲିଂ ପ୍ଲଟ୍ନୁ ଇହାଦେ ସେ ତାର୍ ନାଁକେ ଗଲା, ତାପରେ ଇ ଜାଗାକେ ଏଇଟା ବିକ୍ରି ଚାଲିଛେ। ଆଜ ତକ୍ ତାମାନେ ଆମେ ସ୍ଥାୟୀ ଭାବରେ ନାଇଁନ।
ଆଚ୍ଛା, ଏଇ ଯେନ୍ ଏତ୍କି ବର୍ଷ, କେତେ ବର୍ଷ ହେଲାନ?
ମିନିମମ୍ 70 ପ୍ଲସ୍।
70 ବର୍ଷ ରହିକରି ବି ଆପଣ ଏନୁ ସ୍ଥାୟୀ ବାସିନ୍ଦା ନୁହେଁ?
ନୁହେଁ ସେ।
କାଲକେ ଯଦି ଛୁଆକେ ପାଠ ପଢ଼ାମୁ ବୋଇଲେ ସାର୍ଟିଫିକେଟ୍ ମାନେ ରୟତି ପ୍ଲଟ୍ର ପଟା ଦେଖ ବୋଲେ।
ବେଘର ଅଛୁ ଆମେ।
ରେସିଡେନ୍ସିଆଲ ସାର୍ଟିଫିକେଟ ଯେତେବେଳେ ମାଗୁଛନ୍, ସେତେବେଳେ କାଣା ତ ଅସୁବିଧା ହଉଥିବ?
କେନୁ ଆମୁ ଆଜ୍ଞା?
ତାପରେ ଆମେ ସରପଞ୍ଚ ନିକେ ଯାଉଛୁ, ଆମେ ଏତ୍କି ଦିନ ରହିନୁ, ନ ଲିଖିଦିଅ ବୋଲଛୁ, ସରପଞ୍ଚ ଲିଖିଦେଲା ଯାଇକରି ତାପରେ ଛୁଆଙ୍କର କାଷ୍ଟ ରେସିଡେଣ୍ଟ ବାହାର କରିପାରୁଛୁ।
ପଟା ଦେଖ ବୋଲିଛନ୍, ପଟା କେନୁ ପାଇମୁ ଆଜ୍ଞା, ଛୁଆଟେ ପାଠଟେ ପଢ଼ାଲେ?
ତ ଇନୁ ଯେନ୍ ଆଗରୁ କେନୁ ଥିଲେ 70 ବର୍ଷ ଆଗରୁ? ଏଇଟା ତ ତାର ଆଗରୁ କେନୁ ଆସି?
ଇ ଜାଗା ତାର ଆଗରୁ ଆମେ ବଲାଙ୍ଗୀର, କିଏ କଟାହାଣ୍ଡି, କିଏ ବୁଝିଲେ?
ଜାଣିଛେ ଗାଁ।
ହଁ, ବାପା ମାନେ କେନୁ ଆସିଥିଲେ, କେନ୍ ଏରିଆ?
କିଏ ବଲାଙ୍ଗୀର ଅଛେ, କିଏ କଳାହାଣ୍ଡି ଅଛେ, କିଏ ସୋନପୁର, ହଁ।
ଏଇ ଜାଗାରେ କାମ କରବାର ଲାଗି ଆସିଥିଲେ?
କାମ କରବାର ଲାଗି ଆଇଥିଲେ ସେମାନେ, ଏନୁ ସୁବିଧା ଦେଖିକରି ରହିଗଲେ, ରହିଲେ।
ଷ୍ଟାର୍ଟ ହେଲା।
ବୁଝିଲେ? ରେଲୱେରେ କାମ କରିଛନ୍, ହୀରାକୁଦ ଡ୍ୟାମ୍ରେ କାମ କରିଛନ୍।
କେନାଲ କାମ।
ଇନ୍ଦିରା ଆବାସ ଦରକାର, ଇନ୍ଦିରା ଆବାସ ଦରକାର ଆଜ୍ଞା। ଆର୍ ଏଇ ଜାଗାରେ ଆମକୁ 60-70 ବରଷ ହେଲାନ। ମୁଇଁ ସରଲା ଜାମପାଲିନୁ ଭୋଟ ଦେଲି ନ, ମୋର୍ ନାଁ ବନ ନାଗ। ମତେ ଇହାଦେ ଚାଉଳ ବିଲ୍ ନାଇଁ ମିଲବାର୍। ବର୍ତ୍ତମାନ କହୁଛେ ମୁଇଁ 5 କେଜି ଚାଉଳ ବିଲ୍ ପାଇବାର୍ କଥା, ହେଟା ବିଲ୍ ନାଇଁ ପାଇବାର୍। ଆର୍ ଇନ୍ଦିରା ଆବାସ ଇନୁ କର୍ମୁ ବୋଲୁଛୁଁ, ସେଟା ବିଲ୍ କାଟି ଦଉଛନ୍। ଆର୍ ସରକାର ଆମର ନିହାତି ଗରିବ ଲୋକର କିଛି ସରକାର କିଛି ହିଁ ନାଇଁ ଶୁଣବାର୍।
ଆର୍ ଇନୁ ଯେତ୍କି ଅଛୁ ସବୁ କୁଲି ଏରିଆ।
ଇଲେକ୍ସନ
କିଏ ସର୍ଭିସ ନାଇନ ସାର୍।
ତ ଆମେ ଶୁଣଲୁ ଯେ ଇ ବସ୍ତିରୁ ବି ବହୁତ ଲୋକ ବାହାରକେ, ରାଜ୍ୟ ବାହାରକେ କାମ କରି ଯାଉଛନ୍।
ହଁ, ଯାଉଛନ୍, ଦାଦନ ଖଟି ଯାଉଛନ୍। ଯେ ଚଲି ନା ପାରିଲା କାଁ କରବା ଆରୁ ବୋଇଲେ ଇହାଦେ ଯେନ୍ ଆମର ଛୁଆମାନଙ୍କୁ ଯେନ୍ ଟିକେ ଟିକେ ପାଠ ସାଠ ପଢ଼େ ପୁଢ଼ା କରିକିରି କିଏ କେନ୍ତା ଗୁଟେ ଯୁଡ଼େ ନୌକରି କରିଛ, ନହେଲେ ବାକି ସବୁ ଖଟିଖିଆ ଖଟଲା ଯାଇକରି ଆମେ ଚଲୁଛୁ। କାହାର ଜମିନ ନାଇଁ, ବାଡ଼ି ନାଇଁ, କିଛି ନାଇଁ।
କିଛି ନାଇଁ, କିଛି ନାଇଁ, ସବୁ ଗରିବ ଲୋକ ଆଜ୍ଞା।
ବୋଇଲେ ସବୁ ବେକାରୀ ସଂସ୍ଥାରେ ଅଛୁ ବୋଇଲେ ଚଲେ। ଇତାର ଘରକେ ସେତାର ଘରକେ ନାଇଁ ଗଲେ କାମ କରି ନା ଚଲୁ ଆମେ।
ଘର ନେଇ, ଦୁଆର ନେଇ, ଝୁପଡ଼ି ଘର ଅଛୁ, ଛୁଆ ପୋଷୁଛୁ। ଆର୍ ଭୋଟ ହେଲା ଆଉଛତ ଆଜ୍ଞା ମାନେ, ଦିଅ ଭୋଟ, ଘର ହେବା, ଦୁଆର ହେବା ବୋଲୁଛତ କାହିଁ।
ଭୋଟ କେ ଦେବ କି ନା?
ନେ କହୁଛତ ଯେ କହୁଛୁ ଆମେ ଦେମୁ ନାଇଁ ଗା, ଅଛୁ ଜିଛୁ ଦେମୁ ନି ଭୋଟ।
ଦରକାର ପଡଲା।
ଭୋଟ ତ ଆମର ଅଧିକାର ହେ।
ହଁ, ଯେ ଗରିବ କେ ଟିକେ ସାହାଯ୍ୟ କରବାର କଥା, ଘର ଅଛି କି ଦୁଆର ଅଛି କି, କେନ୍ତା ଅଛତ ଲୋକ ବୋଲିକରି ଟିକେ ଜାନବାର କଥା।
ଭୋଟ ଦେଇ ସାରିଲା ପରେ ସେମାନେ ନାଇଁ ଆସବାର?
ନାଇଁ ଆସବାର। ଖାଲି ହଁ, କେ ଆର୍ ପଚରଉଛି?
ସବୁ ଥର ଠକେ ପଡୁଛ?
ହଁ।
ସବୁ ଥର ଠକେ ପଡୁଛ?
ଆରେ ଘର ମାନକେ ଦେଖ, ଆରେ କେନ୍ତା ଘର ମାନେ ଅଛ।
ସବୁ ଥର ଠକେ ପଡୁଛ କେ?
ସବୁ ଥର ଠକୁଛତ। ଘର କଲୋନୀ ଆଇବା, ଜାଗା ମିଲବା ବୋଲୁଛତ, ଆର୍ କିଛି ନାଇଁ ମିଲବାର। ଦେଖୁଛୁ ଆଁ କରି କରି ଆର୍ କମେଇ କମେଇ ଖାଉଛୁ। କିଛି ସୁବିଧା ନାଇଁ, ପାନ ନେଇ, କିଛି ନାଇଁ। ହେ କେନାଲ ପାନି ଟିକେ ଗଲା ଗାଧଉଛୁ, ବୁଡୁଛୁ, ନହେଲେ ଚଟକି କରି ଅଛୁ। ଆର୍ କାଣା କହିମୁ ଆଜ୍ଞା?
ଯେତେବେଲେ
ଭୂମିହୀନ ଲୋକେ ଆଜ୍ଞା ଜାଗା ମିଲୁଛେ, 4-4 ଡିସମିଲ ସରକାର ଘର ବନେଇ ଦଉଛେ। ଇ ଜାଗାରେ କେନ୍ତା 4-4 ଡିସମିଲ ନାଇଁ ମିଲବାର, ଆର୍ କେନ୍ତା କରି ଘର ନାଇଁ ଆଉଛେ କଲୋନୀ? ସବୁଆଡ଼େ ତ ହଉଛେ, ଇ ଜାଗାରେ କେନ୍ତା ନାଇଁ ହେଇପାରବା?
ଆମେ ତ ଛୁଆ ପୋଷୁଛୁ, ଯେତେ କମାଉଛୁ ଛୁଆ ପୋଷୁଛୁ, ଆର୍ ଆମେ ଧନୀ ହେଇଛୁ ଯେ ଘର ଘିନମୁ, ଜମିନ ଘିନମୁ, ଡି ଘିନମୁ ଆର୍ ପକା ମହଲ ବନାମୁ। ଆମକୁ ତ ଗରିବ ହେଇଛୁ, ଆମକୁ ସହଯୋଗ କରବାର କଥା ସରକାର। ହେଁ, ସବୁଆଡ଼େ ତ ପାଉଛ 4-4 ଡିସମିଲ୍। ଇଟା ଆଇଛ ବେଲେ ତ ଭଲ୍ କରି ସରକାରକେ ଶୁନାବ ଇ କଥା ମୁଇଁ କହୁଛେ, ଆର୍ ଫେନ୍ ଫୋନ୍ରେ ଶୁନାବ ଆମକୁ। ହଁ।
କାଣା ତମର ନାଁ ଗୋ?
ମୋର୍ ନାଁ ଉର୍ମିଲା ନାଗ, ମୋର୍ ନାଁ ଉର୍ମିଲା ନାଗ। ସବୁଆଡ଼େ ମିଲୁଛ, ବଲାଙ୍ଗୀର ଆଡ଼େ ବି ମିଲିଛେ ଗରିବକେ 4-4 ଡିସମିଲ୍ ଜାଗା, ଘର ବି ବନେଇ ଦଉଛେ ଦାଦର ମେନକେ। ଆର୍ ଏଇ ଜାଗାରେ ଆମେ କାଁ କନୁ? ଯାହାର ଅଛେ, ଯେ କମେଇ ପାରୁଛେ, ସେ ପକା ମହଲ ବନଉଛେ, ଜମିନ ଘିନି ପାରୁଛେ, ଡି ଘିନି ପାରୁଛେ। ଆମେ ଛୁଆ ପୋଷୁଛୁ କି ଅଗଲିଲେ ତ ଘିନମୁ ଆଜ୍ଞା। ସରକାରଟେ ହେଇଛେ, ଗରିବ ଦୁଃଖୀ ଲୋକେ ସାହାଯ୍ୟ କରବାର କଥା। ହେଁ, ହଁ, ଯାଇଥିଲୁ ଯେ ଗଲେ ଯେନ୍ ନିକେ ଯିବ ବୋଇଲେ କିଛି କେହେ ନାଇଁ ଶୁନବାର୍, କାଗଜ ପତର ବି ପକେଇ ଦଉଛି। ଯାଉଛୁ ଆର୍ ଆଉଛୁ, ଗାଡ଼ି ବସି ବସି କରି ଯାଉଛୁ ଆଉଛୁ ବରଗଡ଼ ସହରକେ, ବରଗଡ଼କେ ବି ଡାକଲେ ଯିମୁ।
କଲାପେନ୍ ବଲାଙ୍ଗିରିଆ ବସ୍ତି ଗାନ୍ଧୀନଗର ପଡ଼ାର ଉର୍ମିଲା ନାଗ ଯେନ୍ କଥା କହିଲେ, ସେଟା ଯେନ୍ମାନଙ୍କର ନେତାମାନେ ସେ ତାଙ୍କୁ କହୁଛୁଁ, ରାଜନୈତିକ ଦଳ, ତାଙ୍କର ଯଦି କାନ ଅଛି ସେମାନେ ଶୁଣବାର୍ କଥା। ସବୁଥର ଭୋଟ ଦଉଛନ୍ ଆର୍ ଭୋଟ ଦେଇ ସାରିଲା ପରେ ସେମାନେ ଠକେ ପଡ଼ୁଛନ୍। ତାଙ୍କର ଯେନ୍ ମୂଳ ସମସ୍ୟା ଅଛେ, 70 ବର୍ଷ ହେଲାନ ଏ ବସ୍ତିରେ ଅଛନ୍, 4 ଡିସମିଲ୍ ଜାଗା ନାଇଁ ମିଲି ତାଙ୍କୁ। ଇହାଦେ ବି ସେମାନେ ଭୂମିହୀନ ଆନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରି ନାଇଁ ପାରବାର୍। କେନ୍ ଛୁଆ ପାଠ ପଢ଼ଲା ବେଲକେ ସେତେବେଲେ ଯେତେବେଲେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ପଡ଼ୁଛେ, ଇତାର୍ ନିକେ ତାର୍ ନିକେ ସେ ତାକୁ ଯିବାର୍କେ ପଡ଼ୁଛେ। ସେମାନେ ସ୍ଥାୟୀ ବାସିନ୍ଦା ନୁହେଁ ଆନ୍। ଏତେ ବର୍ଷ ରହିଲା ପରେ ବି ସେମାନେ ସ୍ଥାୟୀ ବାସିନ୍ଦା ନାଇଁ ହେଇପାରବାଟା ଇଟା ସବୁଠାନୁ ବଡ଼ ଦୁଃଖର କଥା ଏ। 2024 ନିର୍ବାଚନରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେବା ବୋଲିକିରି ଆଶା ଦିଶୁଛେ। କଲାପେନ୍ ଗାନ୍ଧୀନଗର ବସ୍ତିନୁ ସୋମନାଥ ଜାଲଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।